ବ୍ରହ୍ମଚାରୀ ପିନ୍ଧିଲ କାଦମ୍ବରୀ, ଆହେ ଚିର ବ୍ରହ୍ମଚାରୀ ପିନ୍ଧିଲ କାଦମ୍ବରୀ।
କମା ଏ କମା।
ଜ୍ଞାନମୟ ହେଲା ଦେହ ମନ ପ୍ରାଣ, ତୁମେ ହେଲ ରାମଦାସ। ପ୍ରଭୁ ଦାଶରଥି ଜାଣି ତୁମ ଭକ୍ତି ହୃଦୟରେ କଲେ ବାସ। ଜ୍ଞାନମୟ ହେଲା ଦେହ ମନ ପ୍ରାଣ, ତୁମେ ହେଲ ରାମଦାସ। ପ୍ରଭୁ ଦାଶରଥି ଜାଣି ତୁମ ଭକ୍ତି ହୃଦୟରେ କଲେ ବାସ। ସୀତାରାମ ରୂପ ଦେଖାଇ ତିଲକ, ସୀତାରାମ ରୂପ ଦେଖାଇ ତିଲକ, ନିଜ ଛାତି ଚିରି, ଆହେ ଚିର ବ୍ରହ୍ମଚାରୀ ପିନ୍ଧିଦେଲ କାଦମ୍ବରୀ, ଆହେ ଚିର ବ୍ରହ୍ମଚାରୀ ପିନ୍ଧିଦେଲ କାଦମ୍ବରୀ। ମହାସାଗରକୁ ଡେଇଁ ଚାଲିଗଲ ନାମ କାଦମ୍ବରୀ ବଳେ, ସୁନାର ଲଙ୍କାକୁ ଚୂନା କରିଦେଲ ବ୍ରହ୍ମାଣ୍ଡରେ ପାପ ଜଣେ। ମହାସାଗରକୁ ଡେଇଁ ଚାଲିଗଲ ନାମ କାଦମ୍ବରୀ ବଳେ, ସୁନାର ଲଙ୍କାକୁ ଚୂନା କରିଦେଲ ବ୍ରହ୍ମାଣ୍ଡରେ ପାପ ଜଣେ। ଆହେ ମହାବୀର ତୁମେ ଯେ ଅମର, ଆହେ ମହାବୀର ତୁମେ ଯେ ଅମର, ଯୁଗ ଯୁଗ ଧରି, ଆହେ ଚିର ବ୍ରହ୍ମଚାରୀ ପିନ୍ଧିଲ କାଦମ୍ବରୀ, ଆହେ ଚିର ବ୍ରହ୍ମଚାରୀ ପିନ୍ଧିଲ କାଦମ୍ବରୀ। ଜନନୀ ସତ ରାମ ଦାସ ଜନନୀ ସତ ରାମ ଦାସ ଆହେ ଚିର ବ୍ରହ୍ମଚାରୀ ପିନ୍ଧିଦେଲ କାଦମ୍ବରୀ, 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 ଆହେ ଚିର ବ୍ରହ୍ମଚାରୀ ପିନ୍ଧିଦେଲ କାଦମ୍ବରୀ।
ଯାହା ହଉ, ବହୁତ ସୁନ୍ଦର ଭାବରେ ଅମିୟ ଭାଇ ପରିବେଷଣ କଲେ ମହାପ୍ରଭୁଙ୍କ ବିଷୟରେ। ମା, ବର୍ଷା ପଡୁଛି? ବର୍ଷା ପଡୁଛି? ନାଇଁ, ବର୍ଷା ଛାଡ଼ି ଯାଇଛି। ଯୋଉ ମା ମାନେ ମନ୍ଦିର ବେଢ଼ାରେ ବସିଛନ୍ତି, ପ୍ରଭୁଙ୍କ ଆଗରେ ଟିକେ ବସିଲେ ଭଲ ଲାଗନ୍ତା। ଚେୟାର ପ୍ରଭୁଙ୍କ ଭକ୍ତମାନେ ସବୁ ମନ୍ଦିର ବେଢ଼ାରେ ବର୍ଷା ପକାଇ ମନ୍ଦିର ବେଢ଼ାକୁ ପଳେଇବେ। ତେଣୁ ମଞ୍ଚ ସାମ୍ନାରେ ବସିଲେ ଟିକେ କାର୍ଯ୍ୟକ୍ରମ କରିବା ପାଇଁ ଭଲ ଲାଗନ୍ତା, କାହିଁକିନା ପ୍ରଭୁଙ୍କର ଇଚ୍ଛା। ଯଦି ଚନ୍ଦନ ବନରେ ଚନ୍ଦନ ବୃକ୍ଷଟିଏ ଥାଇ ବନକୁ ଚନ୍ଦନ ଚନ୍ଦନ ବାସ୍ନା ନ ଦିଏ, ପ୍ରଭୁଙ୍କ ଦରବାରରେ ବସି ଯଦି ଟିକେ କରତାଳି ନାହିଁ, ମା ମାନେ ହୁଳହୁଳି ନାହିଁ, ଭାଇମାନଙ୍କର ହରିବୋଲ ନାହିଁ, ଏ ପ୍ରଭୁଙ୍କୁ ନିନ୍ଦା ହଉଥିବ। ତେଣୁ ଆପଣ ଚିନ୍ତା କରନ୍ତୁ, ପ୍ରଭୁଙ୍କ ଦରବାରରେ ବସି ଟିକେ କରତାଳି, ହରିବୋଲ, ହୁଳହୁଳି ଟିକେ ହଉ। ବୋଲିଏ ଶ୍ରୀରାମ ଭଗବାନ କି, ମହାବୀର ବଜରଙ୍ଗ ବାଲି କି, ଆନନ୍ଦ ଏକବାର। ସଙ୍ଗୀତ ଭଲ ଲାଗୁଛି? ସମସ୍ତେ କଣ୍ଠଶିଳ୍ପୀମାନଙ୍କ ଗୀତକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ମଞ୍ଚରେ ଯେଉଁମାନେ ପଛ ଧାଡ଼ିରେ ଅଛନ୍ତି ସେମାନଙ୍କ କଥା କେହି ବୁଝନ୍ତି ନାହିଁ। କ୍ୟାସେଟ ବାଜୁଛି, କ୍ୟାସେଟ ଶୁଣିବେ ନାହିଁ, ବଢିଆ ଗୀତ ଗାଉଛି, କିନ୍ତୁ ସେଥିରେ ଯେ ମ୍ୟୁଜିକ କରିଛନ୍ତି, ବାଦ୍ୟଯନ୍ତ୍ର ଅଛନ୍ତି, ସେମାନଙ୍କ କଥା କେହି ବୁଝନ୍ତି ନାହିଁ। ଅନେକ ମଞ୍ଚରେ ଖାଲି ଗୀତ ଗାଇଲା ପିଲାଙ୍କ ପାଇଁ ଖାଲି କରତାଳି ହୁଏ, ଝିଅଙ୍କ ପାଇଁ କରତାଳି ହୁଏ, କିନ୍ତୁ ମୋ ଭାଇମାନେ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଆଜି ମଞ୍ଚରେ, ସେମାନଙ୍କ କଥା କେହି ବୁଝନ୍ତି ନାହିଁ। କାହିଁକି ନା ମୋ ଡାହାଣ ପଟରେ ଯିଏ ଅଛନ୍ତି ଓଡ଼ିଶାର ଜଣେ ଉଚ୍ଚକୋଟୀର ଯୁବ ତବଲା ବାଦକ, ଏ ମଞ୍ଚ ନୁହଁ ଅନେକ ପ୍ରତିଷ୍ଠିତ ମଞ୍ଚ ବେଦାର ଜଗତରେ ଯିଏ ସୁନାମ ଅର୍ଜନ କରିଛନ୍ତି ଗଣେଶ ଭାଇ, ତାଙ୍କ ପାଇଁ ଟିକେ କରତାଳି ହଉ ସମସ୍ତଙ୍କ ହାତରୁ, ସମସ୍ତଙ୍କ ହାତରୁ। ଆଉ ଯେ ପ୍ୟାଡ୍ ଅଛନ୍ତି ତାଙ୍କ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଥୟ ସମୁଦ୍ର, ଅଥୟ ସମୁଦ୍ର, କେତେବେଳେ ଭଜନ ମଞ୍ଚ, କେତେବେଳେ ଅର୍କେଷ୍ଟ୍ରା ମଞ୍ଚ, କେତେବେଳେ ବ୍ୟାନର ଆର୍ଟିଷ୍ଟଙ୍କ ସାଙ୍ଗରେ ଷ୍ଟୁଡିଓରେ ମଧ୍ୟ ଉଚ୍ଚକୋଟୀର କଳାକାର ଆଜି ମଞ୍ଚରେ ଅଛନ୍ତି। ତାଙ୍କ ପାଖରେ ଆମେ ବସିବାର ଯୋଗ୍ୟ ନୁହଁ, ଯାହା ଦୁଇ ପଦ କଥା କହିବାରୁ ମହାପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ଓ ନାରାୟଣ ନନାଙ୍କ ପାଇଁ ଗୋଟେ ବଡ଼ କରତାଳି ସମସ୍ତଙ୍କ ହାତରୁ, ସମସ୍ତଙ୍କ ହାତରୁ। ଆଉ ଯେ ମଧ୍ୟ କିବୋର୍ଡରେ ଅଛନ୍ତି ସେ ମଧ୍ୟ ଅଥୟ ସମୁଦ୍ର, ଅନେକ ପ୍ରତିଷ୍ଠିତ ମଞ୍ଚ ବେତାର ଜଗତରେ ନିଜ ନିଜର ପରିଚୟ ସୃଷ୍ଟି କରିଛନ୍ତି, ଯିଏକି ମଞ୍ଚ କଳାକାର ହିସାବରେ ସୁନାମ ଅର୍ଜନ କରିଛନ୍ତି କବୀର ଭାଇ, ତାଙ୍କ ପାଇଁ ଟିକେ କରତାଳି ହଉ ସମସ୍ତଙ୍କ ହାତରୁ। ଆଉ ସୁନ୍ଦର ସାଉଣ୍ଡ ଭାଇ ନା ଯଦି ଜାଣିନି, ତାଙ୍କ ପାଇଁ ଟିକେ କରତାଳି ହଉ, ସୁନ୍ଦର ସାଉଣ୍ଡର ପରିବେଷଣ। ଆଜି ଆମ ସମସ୍ତଙ୍କୁ ଗୋଟିଏ ଡୋରିରେ ବାନ୍ଧିଛନ୍ତି ଓଡ଼ିଶାର ଉଚ୍ଚକୋଟୀର କଳାକାର ଏବଂ ଆମ ଶ୍ୟାମସୁନ୍ଦର ଭଜନ ପରିବାରର ଅର୍ଗାନାଇଜର। ମୁଁ ଚାହିଁବି ସଚିବ ଭାଇଙ୍କ ପାଇଁ ଗୋଟେ ବଡ଼ କରତାଳି ନିହାତି, ବଡ଼ କରତାଳି ନିହାତି ଆସିବ। ଆଜିର ଏ କାର୍ଯ୍ୟକ୍ରମକୁ ଯେଉଁ ଭାଇମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସରସ ସୁନ୍ଦର ମାନେ ସୁନ୍ଦର ଲାଇଟ୍ ଲଗେଇଛନ୍ତି, ମଞ୍ଚ ଦେଇଛନ୍ତି, ସାଉଣ୍ଡ ଲଗେଇଛନ୍ତି, ସେ କର୍ମକର୍ତ୍ତା ଭାଇମାନଙ୍କ ପାଇଁ ସମସ୍ତେ ଟିକେ କରତାଳି, ସମସ୍ତେ ହାତରୁ, ସମସ୍ତେ ହାତରୁ। ଯାହା ହଉ, ବେଶୀ ସମୟ ନେବେନି। ସସ୍ମିତା ଅଛନ୍ତି ଆମ ଗହଣରେ, ଆମନ୍ତ୍ରଣ କରିବି ପ୍ରଭୁଙ୍କ ଦରବାରରେ ଆୟୋଜନ ହୋଇଥିବା ଶ୍ୟାମସୁନ୍ଦର ଭଜନ ପରିବାର ତରଫରୁ ଆଉ ଏକ ଭାବର ସଙ୍ଗୀତ ପରିବେଷଣ କରିବା ପାଇଁ ଓଡ଼ିଶାର ଉଚ୍ଚକୋଟୀର ସୁକୋଟି ଗାୟିକା ସୁଶ୍ରୀ ସସ୍ମିତା ମହୋଦୟା ଆସନ୍ତୁ।
ରହ ଟିକେ, ପାସ୍ ଖାଉ।
ପୁଣି ଆଉଥରେ ପୁନର୍ବାର ଅନୁରୋଧ କରିବି, ଟିକେ ମା ମାନେ ଟିକେ ହୁଳହୁଳି ଦିଅନ୍ତୁ, ଭାଇମାନେ ଟିକେ ହରିବୋଲ ଦିଅନ୍ତୁ। बोलिए सियावर रामचंद्र की, महावीर हनुमान की, आनंद।
ଦୀପା ଯିବ।
ସମସ୍ତେ ଟିକେ କରତାଳି ମାରୁନାହାନ୍ତି। ଯିଏ କରତାଳି ମାରିବ ସବୁ ଯାକ ପାପକୁ ପ୍ରାୟଶ୍ଚିତ କରିକି ଯିବ, ଆଉ ଯିଏ କରତାଳି ନ ମାରିବ ସବୁ ଯାକ ପାପକୁ ଘରକୁ ଧରିକି ନେବ। ତେଣୁ ଆପଣ ଚିନ୍ତା କରନ୍ତୁ, ଗୀତ ପରେ ପରେ ଟିକେ କରତାଳି ମାରନ୍ତୁ। ସର୍ବରହସ୍ୟ ପୁରୁଷ ତମସ୍ୟ କେବେ ନ ଜାଣଇ ଭୂତ ମନୁଷ୍ୟ। ଭାଇମାନେ ଅଛନ୍ତି, ମା ମାନେ ଅଛନ୍ତି, ସାର୍ ମାନେ ବି ଅଛନ୍ତି। ଦେଖିବେ ଭାରତ ବର୍ଷରେ ଅନେକ ମଠ ମନ୍ଦିରକୁ ଯିବେ, କୋଉଠି ଠାକୁର ଛେନା ଛତୁଆ ଖେଚଡ଼ି ଖାଇକି ମନ୍ଦିର ଚାବି ପଡୁଛି। କିନ୍ତୁ ଜଗନ୍ନାଥ ମନ୍ଦିରକୁ ଯିବେ, ଯେତେବେଳେ ଯିବେ ଠାକୁର ଖାଲି ଖାଉଛନ୍ତି। କେହି ମା ମାନେ ଉଠନ୍ତୁ ନାହିଁ, ସୁନ୍ଦର କଥା ଟିକେ ଶୁଣିକି ଯାଆନ୍ତୁ। ଜଗନ୍ନାଥ ମନ୍ଦିରକୁ ଯେତେବେଳେ ଯିବେ ଠାକୁର ଖାଲି ଖାଉଛନ୍ତି। କହିଲେ ଏ ଟପିକଟା 2 ମିନିଟ୍ ଲାଗିବ, କାରଣ ଇଆଡ଼େ ନନା ଯାଇଛନ୍ତି, ସେଥିପାଇଁ କହିଲି, ନହେଲେ ସମୟ ଖୋଜୁଥିଲି। ତ ଜଗନ୍ନାଥ ମନ୍ଦିରକୁ ଯେତେବେଳେ ଯିବେ ଠାକୁର ଖାଲି ଖାଉଛନ୍ତି। ସକାଳ ଗଲେ ଖାଉଛନ୍ତି, ଖରାବେଳେ ଗଲେ ଖାଉଛନ୍ତି, ରାତିରେ ଗଲେ ବି ଖାଉଛନ୍ତି। ପଚାରିବେ, ଭାଇ କଣ ଚାଲିଛି? ନା ରୁହନ୍ତୁ ରୁହନ୍ତୁ, ଠାକୁର ଖାଉଛନ୍ତି। ଖାଇବା ଠାକୁର ହେଲେ ଜଗନ୍ନାଥ ମହାପ୍ରଭୁ। କାହିଁକି ଏ ପରମ୍ପରା? ନା ତାଙ୍କ ମାଙ୍କ ପାଇଁ। ଯେତେବେଳେ ରାଜା ଇନ୍ଦ୍ରଧନୁ ବ୍ରହ୍ମାକୁ ଡାକି ମନ୍ଦିର ପ୍ରତିଷ୍ଠା କଲେ, ଗୁଣ୍ଡିଚା ରାଣୀଙ୍କ ସେବାରେ ଖୁସି ହୋଇଗଲେ ଜଗନ୍ନାଥ ମହାପ୍ରଭୁ। କହିଲେ, ଆଲୋ ମା, କି ବର ମାଗୁଛୁ ମାଗେ, ମୁଁ ଆକୃଷ୍ଟିତ କଣ୍ଠରେ ପ୍ରଦାନ କରିବି। ଗୁଣ୍ଡିଚା ମା କାନ୍ଦିଲେ, ଆଖିରୁ ଲୁହ ଠକ ଠକ ହୋଇ ପଡିଲା। ଜଗନ୍ନାଥ କହିଲେ, ମା କାନ୍ଦୁଛୁ? କହିଲେ, ଆରେ ପୁଅ ଯେତେ ବଡ ହଉ ମାକୁ କଣ କିଏ ବର ମାଗେ? ବରଂ ତୁ ସତ୍ୟ କର, ମୁଁ ଯାହା କହିବି ତୁ ସେଇଆ ରଖିବୁ। ଜଗନ୍ନାଥ କହିଲେ, ମା ଥରେ କାହିଁକି, ମୁଁ ତିନି ଥର ସତ୍ୟ କରୁଛି, ତିନି ହଉଛି ସଦାବେଳେ ପାଇଁ ପୁଣ୍ୟ। ଗୁଣ୍ଡିଚା ମା କହିଲେ, ଜଗନ୍ନାଥ, ହଁ ମା କହୁନୁ। ନା ଯେତେ ଦେଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ। ଯେତେ ଦେଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ। ଲୋକେ କହୁଥିବେ ଖାଇବା ଠାକୁର ନୀଳାଞ୍ଚଳେ ଜଗନ୍ନାଥ, ନୀଳାଞ୍ଚଳେ ଜଗନ୍ନାଥ, ନୀଳାଞ୍ଚଳେ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ, ଭାଇ ଆଉ ଟିକେ କମାଇଦେଲେ ଭଲ ହୁଅନ୍ତା, ରିପିଟ୍ ହଉଛି ନା, କାନରେ ଠିକ ସେ ପଡୁନଥିବ। ଜଗନ୍ନାଥ ମହାପ୍ରଭୁ ସେଇଦିନ ଠାରୁ ତାଙ୍କ ମାଙ୍କର ପରମ୍ପରାକୁ କେବେ ଭାଙ୍ଗି ନାହାନ୍ତି। ସବୁବେଳେ ଖାଉଛନ୍ତି 60 ପଉଟି 56 ଭୋଗ। ଆପଣମାନଙ୍କ ଭିତରୁ ଶ୍ରୀକ୍ଷେତ୍ର କୋଉମାନେ ଯାଇଛନ୍ତି ଟିକେ ହାତ ଟେକିବେ, ଦୁଇ ହାତ ଟେକିବେ। ଯେତେବେଳେ କହିବେ ଦୁଇ ହାତ, ଦୁଇ ହାତ ଟେକିଲେ ସମର୍ପଣ। ଯୋଉମାନେ ଯାଇଛନ୍ତି, ଯୋଉମାନେ ନ ଯାଇଛନ୍ତି ନ ଟେକନ୍ତୁ। ଆନନ୍ଦ ବଜାରରେ କେତେ ଜଣ ପ୍ରସାଦ ସେବନ କରିଛନ୍ତି? ଆନନ୍ଦ ବଜାରରେ ବହୁତ ବଡ ଭାଗ୍ୟବାନ, ଆନନ୍ଦ ବଜାରରେ ଆପଣମାନେ ପ୍ରସାଦ ସେବନ କରିଛନ୍ତି। ହେଲେ ଜଗନ୍ନାଥ ମହାପ୍ରଭୁ କଣ ପ୍ରସାଦ ସେବନ କରୁଛନ୍ତି ଆପଣ ଜାଣିଛନ୍ତି? 60 ପଉଟି 56 ଭୋଗ। ମହାପ୍ରଭୁଙ୍କର 60 ପଉଟି 56 ଭୋଗ କଥା ଖାଲି ଆପଣମାନେ ଶୁଣିଛନ୍ତି। ହଁ, ପ୍ରଭୁ 56 ଭୋଗ ଖାଉଛନ୍ତି, ହେଲେ କଣ କଣ ଖାଉଛନ୍ତି ଜାଣିଛନ୍ତି? କଣ କଣ ଖାଉଛନ୍ତି ମା ମାନେ ଜାଣିଛନ୍ତି କି? ଯଦି ଶ୍ୟାମସୁନ୍ଦର ଭଜନ ପରିବାର ତରଫରୁ ସଙ୍ଗୀତ ସଙ୍ଗେ ସଙ୍ଗେ ଏ 56 ଭୋଗ ଆପଣମାନଙ୍କ କର୍ଣ୍ଣରେ ପଡିବ, ନିଶ୍ଚିତ ଆପଣମାନଙ୍କ କର୍ଣ୍ଣ ଆଉ ଟିକେ ପବିତ୍ର ହୋଇଯିବ। ମୁଁ ଚାହିଁବି ଗୋଟେ କରତାଳି ଧରି ଗୋଟେ ହୁଳହୁଳି ଯଦି ଆସିବ, ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚାଇବି। ବୋଲିଏ ଜଗନ୍ନାଥ ଭଗବାନ କି ଆନନ୍ଦ କବାର। କାଳେ ଭୁଲ ଭଟକାରେ ପଳେଇଯିବି, ଖସି ପଳେଇବି, ଆପଣମାନେ ଆଗରୁ ଗଣନ୍ତୁ 56 ଭୋଗ ପହଞ୍ଚୁଛି କି ନାହିଁ। କବିର ଭାଇ, ମହାପ୍ରଭୁଙ୍କର ଟିକେ ଶ୍ୟାମସୁନ୍ଦର ଭଜନ ପରିବାର ତରଫରୁ ପହଞ୍ଚେଇ ଦେବା, କାହିଁକି ନା ଏ ବାର୍ଷିକ ଉତ୍ସବ ଏଇ ମଞ୍ଚରେ ଅନେକ ଭଜନ କଳାକାରମାନେ ଆସିଛନ୍ତି। କୋଉମାନେ କହିଥିବେ ନ କହିଥିବେ ସେ କଥା ମୁଁ ତ ଜାଣିନି। ତଥାପି ପ୍ରଭୁଙ୍କର ଯେତେବେଳେ ନିର୍ଦ୍ଦେଶ ଆସିଛି, ଛୋଟ କଥା ହିସାବରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚଉଛି। ମା ମାନେ ଯଦି ଚାହିଁବେ ଆଗରୁ କହିପାରିବେ। ଏଠୁ ଆରମ୍ଭ କଲି। ନଡ଼ିଆ ପାଟି, ନଡ଼ିଆ କୋରା, ଗୁଡ଼ କୋରା, ଦହି ଓଳି, ମାଠ ଦଳି, ହଂସ ଦଳି, କଅଁଳ ଦଳି, ଓଡ଼ିଆ ଥାଳି, ସୁରରି କେଳି, ସରକଳି, ରସାବଳି, ପିମ୍ପୁଡ଼ି, ସୁବର୍ଣ୍ଣ ମିଠା ପତର, ବଡ଼ ଗିରିସା, ଛେନା ଗିରିସା, ବିରି କଦଳୀ, ଲୁହ ପାଇଟି, ମରିଚ ପାଣି, ପାକଳ ଛୁରୀ, ଚକିଆ ମାରି, ସଫାଟିକା ପିଠା, ସୁଅର ପିଠା, ଅଟା କଦଳୀ, ଟାଟି କଦଳୀ, ଘୋଡ଼ ପୋଟଳ, ସତବଡ଼ି, ମହୁର ବେସର, ମଧୁରୀ, କାନିକା, ଡାଲମା, ହଳଦୀ କଦଳୀ, ଶାଗ, ପାରିଜାତ, ବଲ୍ଲଭ, ମାଙ୍ଗୁଳ, ଖଇରଚୂଳ, ମନୋହର, ସୁବିଷକ, ତୁବିଷକ, ପାତାଳିଶା, କାକରା, ଖୁରୁମା, ଏଣ୍ଡୁରି, ରମ୍ଭା, ବୁନ୍ଦିଆ, ଗଜା, ଖୁଆଲୁଣି, ଲତି ବିଳାସ, ବୁନ୍ଦିଆ କ୍ଷୀରି, ରସଗୋଲା, କଡ଼େଇ ନିନ୍ଦା, ମାଣ୍ଡି ପିଠା। ମହାପ୍ରଭୁଙ୍କର ନୀତିଦିନିଆ ବ୍ୟଞ୍ଜନ ମା ଲକ୍ଷ୍ମୀ ସାନ୍ତାଣୀ ପରସି ଦିଅନ୍ତି। ଆପଣମାନେ ଭାବର ମଞ୍ଚରେ ବସିଛନ୍ତି, ଯାଇଥିବେ ଯଦି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମା ଝଙ୍କଟବାସିନୀ ଯାଇଥିବେ, ଝଙ୍କଟବାସିନୀ ତ ଟିକେ ପଚାରିବେ, ଆଜ୍ଞା କୋଉଠୁ ଆସିଛନ୍ତି? ଏଇଟା କଣ ଗୌଡ଼ଗୋପ? ଗୌଡ଼ଗୋପରୁ ଆମେ ଆସିଛୁ। ନା ପ୍ରଭୁଙ୍କ ପାଖରେ ଟିକେ ମୁଣ୍ଡକୁ ମାରିଦେବେ, ଚନ୍ଦନ ଟିକେ ମାରିଦେବେ, 10-50 ଟଙ୍କା ପୁଣ୍ୟ ହଜାର ମିଳିବ। ଯେତେବେଳେ ଯାଇଥିବେ ତାରିଣୀ ମାଙ୍କ ପାଖକୁ, ଯୋଉଠି ପଚାରିବେ, କୋଉଠୁ ଆସିଛନ୍ତି? ନା ଆମେ ଗୌଡ଼ଗୋପରୁ ଆସିଛୁ। ନା ପ୍ରଭୁ ମୁଣ୍ଡକୁ ମାରିଦେବେ, ଚନ୍ଦନ ଟିକେ ମାରିଦେବେ, 50 100 ଟଙ୍କା, ଆଉ 10 ଟଙ୍କା ଚଳୁନି 50 100। ଯେତେବେଳେ ଆଜ୍ଞା ଶ୍ରୀକ୍ଷେତ୍ର ଯିବେ, ସେଠି କେହି କହିବେନି ଏଠି ମୁଣ୍ଡିଆ ମାର ବୋଲି। ସେଠି କଣ କହିବେ ନା ଜଗତ ଯାକର ଯେତେକ ଠାକୁର ସମସ୍ତେ କହିବେ ମୁଣ୍ଡିଆ ପକା। ଜଗତ ଯାକର ଯେତେକ ଠାକୁର ସମସ୍ତେ କହିବେ ମୁଣ୍ଡିଆ ପକା। ଗୋଟିଏ ଭିତରେ ଗୋଟିଏ ଠାକୁର, ଜଗା କହେ ମତେ କୁଣ୍ଢେଇ ପକା, ଜଗା କହେ ମତେ କୁଣ୍ଢେଇ ପକା, ଜଗା କହେ ମତେ କୁଣ୍ଢେଇ ପକା। ବୋଲିଏ।
ଉଭୟ ମଞ୍ଚକୁ ଟିକେ ରସରସିଆକୁ ଦେବା, କାହିଁକିନା ସମୟ ଟିକେ ବିଳମ୍ବିତ ହୋଇଛି ବର୍ଷା ଯୋଗେ। ରସରସିଆ ଗଲେ ମା ମାନେ, ଭାଇମାନେ ଟିକେ ଖୁସି ହେବେ। ଓଡ଼ିଶାର ଉଚ୍ଚକୋଟୀର କଳାକାର ଅଛନ୍ତି।